ବନ୍ଧୁଗଣ ନମସ୍କାର। ମୁଁ ସୁକୁଲାଲ ମାରାଣ୍ଡି, ମାସା ଆର୍ମି ରାଜ୍ୟ ସଭାପତି ତଥା ମୟୂରଭଞ୍ଜ ମାଟିର ଜଣେ ପୁଅ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଆମେ ଦୀର୍ଘ 13 ଦିନ ଧରି ବାରିପଦାରୁ ଭୁବନେଶ୍ୱର ପଦଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଆମର ମୟୂରଭଞ୍ଜ ହିଁ ଓଡ଼ିଶାର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରାଯାଉ ବୋଲି ଦୃଢ଼ ଦାବି ଉପସ୍ଥାପନା କରିବା ପରେ ଆମେ ପଳେଇ ଆସିଲୁ ଆମ ବାରିପଦାକୁ। ଫାଇନାଲି ଆମେ ବାରିପଦାକୁ ଫେରି ଆସିଛୁ। ଆଉ ଆପଣମାନେ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ କ'ଣ କହିଲେ। ମୁଁ ଥରେ ଗୋଟେ ଭିଡ଼ିଓ ଜାରି କରି ଆପଣମାନଙ୍କୁ ଜଣେଇଥିଲି। ସିଏ କହିଲେ ଯେ ଆପଣମାନଙ୍କ ଯେଉଁ ଦାବି ମୁଁ ଆଜି ଗ୍ରହଣ କଲି, ଗ୍ରହଣ କରୁଛି ଏବଂ କେନ୍ଦ୍ରୀୟ ନେତୃମଣ୍ଡଳୀଙ୍କ ସହିତ ଆଲୋଚନା କରିକି ଏହାର ଆମେ ଉଚିତ ବିଚାର କରିବୁ, ଉଚିତ ପଦକ୍ଷେପ ନେବୁ ବୋଲି ସେ କହିଛନ୍ତି। ତ ବର୍ତ୍ତମାନ ବନ୍ଧୁଗଣ ଦେଖ, ଆମେ ତ ଆମ କର୍ତ୍ତବ୍ୟ କଲୁ। ଆମର ଦାୟିତ୍ୱ ହେଉଛି ଯେ ସମସ୍ତଙ୍କୁ ସଚେତନ କରିବା, ଜାଗ୍ରତ କରିବା। ଆମକୁ ଯେଉଁ ଅବହେଳା କରାଯାଉଛି, ମୟୂରଭଞ୍ଜ ଯେଉଁ ହେଲ୍ଥ ସିଷ୍ଟମରେ ଅବହେଳା କରାଯାଉଛି, ଏହାର ପ୍ରତିବାଦ କରି ଆମେ ଦୀର୍ଘ 11 ଦିନ ଧରି ଆମେ ପଦଯାତ୍ରା କଲୁ। ପଦଯାତ୍ରା କରିବା ପରେ ମୁଁ ଭାବୁଥିଲି ଯେ ବେଶୀରୁ ବେଶୀ ଏଇ ଜିନିଷଟା ଲୋକମାନେ ଜାଣନ୍ତୁ, ଲୋକମାନେ ସଚେତନ ହୁଅନ୍ତୁ, ଆମେ କ'ଣ ପାଇଁ ଏମ୍ସ ଚାହୁଁଛୁ। ଏମ୍ସ ତିଆରି ହେଇଗଲେ ଆମର ଯେଉଁ ବଡ଼ ବଡ଼ ମାରାତ୍ମକ ରୋଗ ଗୁଡ଼ାକ ଏମ୍ସରେ ଚିକିତ୍ସା ହେଇପାରିବ। ଯଦି ମୟୂରଭଞ୍ଜରେ ଏମ୍ସ ତିଆରି ହୁଏ, ତାହେଲେ ଆମ ଲୋକମାନେ ଉପକୃତ ହେବେ। ମୟୂରଭଞ୍ଜର ଲୋକ ଉପକୃତ ହେବା ସହିତ ଆମର ଯେଉଁ ଉତ୍ତର ଓଡ଼ିଶା ରହିଲା, ବାଲେଶ୍ୱର, କେନ୍ଦୁଝର ଏବଂ ଭଦ୍ରକର ଆମ ପାଖାପାଖି ଲୋକ ଏବଂ ପଡ଼ୋଶୀ ରାଜ୍ୟ ଆମର ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡ ହଉ, ସେମାନେ ମଧ୍ୟ ଉପକୃତ ହେବେ। ତେଣୁ ମୁଁ ଭାବେ ଯେ ମାଟି ଆମକୁ କ'ଣ ଦେଇଛି ସେଇଟା ଜରୁରୀ ନୁହେଁ, ମାଟି ପାଇଁ ଆମେ କ'ଣ କରିପାରିବା ସେଇଟା ହେଉଛି ଜରୁରୀ। ତେଣୁ ମୟୂରଭଞ୍ଜବାସୀଙ୍କ ପାଇଁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ଆମେ ଏହି ପଦକ୍ଷେପ ନେଇଛୁ। ବର୍ତ୍ତମାନ ସମସ୍ତେ ଦଳ ମତ ନିର୍ବିଶେଷରେ ଯୁବ ସମାଜ, ଛାତ୍ର ସମାଜ, ସଚେତନ ନାଗରିକ ସମାଜ, ବୁଦ୍ଧିଜୀବୀ ସମାଜ ଯଦି ପ୍ରତିକ୍ରିୟାଶୀଳ ହେବା ଆଉ ସମସ୍ତେ ଏକତା ହେଇକି ସରକାରଙ୍କୁ ଚାପ ପକାଇବା ଯେ ଆମକୁ ନିହାତି ଏମ୍ସ ଦରକାର, ତ ନିଶ୍ଚିତ ଭାବରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଆମ ଦାବି ଶୁଣିବାକୁ ବାଧ୍ୟ ହେବେ ଆଉ ମୟୂରଭଞ୍ଜ ହିଁ ଓଡ଼ିଶାର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରିବେ। ଏହା ମୋର ଦୃଢ଼ ଆଶା ଓ ବିଶ୍ୱାସ ଅଛି। ଇତିହାସ ସାକ୍ଷୀ ଅଛି, ଆପଣମାନେ ଜାଣିଥିବେ, ଇତିହାସ ସାକ୍ଷୀ ଅଛି, ବିନା ଆନ୍ଦୋଳନରେ କୌଣସି ଜିନିଷ ସଫଳ ହୋଇନାହିଁ। ଆମ ଭାରତ ଦେଶ ବି ସ୍ୱାଧୀନ ପାଇଛୁ ଆମେ ଆନ୍ଦୋଳନ କରିକି। ଆମ ଭାରତର ମହାନ ମହାନ ଫ୍ରିଡ଼ମ୍ ଫାଇଟର ଅଛନ୍ତି, ସେମାନେ ଆମ ଦେଶ ପାଇଁ ତ୍ୟାଗ ବଳିଦାନ ଦେବା ପରେ ଆଜି ଆମେ ଭାରତ ଦେଶରେ ସ୍ୱାଧୀନ ଭାବରେ ବଞ୍ଚିପାରୁଛୁ। ତେଣୁ ମୋ ମୟୂରଭଞ୍ଜବାସୀଙ୍କୁ ମୁଁ ନିବେଦନ, ଏଇ ମୟୂରଭଞ୍ଜ ମାଟିର ପୁଅ ହିସାବରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଆପଣମାନେ ଏଇ ଯେଉଁ ଲଢ଼େଇ ଆମ ସମସ୍ତଙ୍କ ପାଇଁ, ଯେଉଁ ସ୍ୱାସ୍ଥ୍ୟ ସେବାରେ ଯେଉଁ ଉନ୍ନତି ଆସୁ ବୋଲି ଆମେ ଚାହୁଁଛୁ, ମୟୂରଭଞ୍ଜ ଏମ୍ସ ପ୍ରତିଷ୍ଠା କରାଯାଉ ବୋଲି, ଏହା ଯଦି ସମସ୍ତ ଦଳ ମତ ନିର୍ବିଶେଷରେ ସମସ୍ତ ସଚେତନ ନାଗରିକ, ଯୁବ ସମାଜ, ଛାତ୍ର ସମାଜ, ବୁଦ୍ଧିଜୀବୀ ସମାଜ ଦୃଢ଼ତା ସହିତ ଆମ ଏକତା ହେଇକି ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର ପାଖରେ ଦୃଢ଼ ଦାବି ଉପସ୍ଥାପନା କରିବା, ଦୃଢ଼ ଚାପ ପକାଇବା, ତାହେଲେ ନିଶ୍ଚିତ ଭାବରେ ଆମ ମୟୂରଭଞ୍ଜରେ ଏମ୍ସ ପ୍ରତିଷ୍ଠା ହେବ। ସେଥିପାଇଁ ସମସ୍ତ ମୟୂରଭଞ୍ଜବାସୀଙ୍କୁ ନିବେଦନ କରିବି, ଆମର ଯେଉଁ ଜନପ୍ରତିନିଧି ରହିଲେ, ଯେଉଁମାନଙ୍କୁ ଆମେ ଭୋଟ ଦେଇକି ନିର୍ବାଚିତ କରିଛୁ, ମୁଁ ମଧ୍ୟ, ଆପଣମାନେ ମଧ୍ୟ ସେମାନଙ୍କୁ କୁହନ୍ତୁ ଯେ ସେମାନେ ବିଧାନସଭା ଏବଂ ପାର୍ଲାମେଣ୍ଟରେ ଆମ ଏଇ ଦାବିଟାକୁ ରଖିବେ। ତେଣୁ ବେଶୀ କିଛି କହିବି ନାହିଁ। ମୟୂରଭଞ୍ଜବାସୀଙ୍କର ଏଇ ଯେଉଁ ଆନ୍ଦୋଳନରେ ସମସ୍ତ ମୟୂରଭଞ୍ଜବାସୀଙ୍କର ସହଯୋଗ ମୁଁ ଆଶା କରୁଛି, ଅପେକ୍ଷାରେ ଅଛି। ଆପଣମାନଙ୍କର ସହଯୋଗ ଅପେକ୍ଷାରେ, ଆପଣଙ୍କର ଏ ଯେଉଁ ଏଇ ଲଢ଼େଇରେ ସାଥ ଦେବା ଅପେକ୍ଷାରେ। ତ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନେ ଆମ ପଦଯାତ୍ରାରେ ସହଯୋଗ କରିଛନ୍ତି, ମାନସିକ ସପୋର୍ଟ ଦେଇଛନ୍ତି ଏବଂ ଯେଉଁ ସାମ୍ବାଦିକ ଏଇ ଲଢ଼େଇଟାକୁ ନିଜର ଖବରକାଗଜ ମାଧ୍ୟମରେ ପ୍ରକାଶ କରିଛନ୍ତି, ସମସ୍ତ ପ୍ରତ୍ୟେକଟି ସାମ୍ବାଦିକ ଏବଂ ପ୍ରତ୍ୟେକଟି ମୟୂରଭଞ୍ଜିଆବାସୀଙ୍କୁ ମୁଁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ନମସ୍କାର।